ଗାଁକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ପାଦରେ ପାଦେ ବିପଦ, କାରଣ ଏ ଗ୍ରାମକୁ ଆଜି ପର୍ଯ୍ୟନ୍ତ ନାହିଁ ଏକ ଭଲ ସଡ଼କଟିଏ, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଦୁର୍ଗମ ଅଞ୍ଚଳର ଚିତ୍ର ଆମର ଏହି ରିପୋର୍ଟରେ। ବ୍ଲକ ଠାରୁ ମାତ୍ର କେଇ ମିଟର ଦୂର ହେଲେ ଆଜି ବି ଏ ଅଞ୍ଚଳ ଅନୁନ୍ନତ ହୋଇ ରହିଛି। ଏ ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ନାହିଁ ଭଲ ରାସ୍ତାଟିଏ, ଯେଉଁଥିପାଇଁ ଏ ଅଞ୍ଚଳ ଏବେ ବି ଦୁର୍ଗମ। ଆମେ କହୁଛୁ କପ୍ତିପଦା ବ୍ଲକ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ସହରସାହି ଗ୍ରାମ କଥା। ଏ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଆଣ୍ଠୁଏ କାଦୁଅରେ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଏହି ରାସ୍ତାକୁ ଭଲ ସଡ଼କଟିଏ ନାହିଁ, ଯାହାଫଳରେ ଆପଣ ମାଟି କାଦୁଅରେ ପଶି ଏ ଗାଁକୁ ଯିବେ। ଏପରି ରାସ୍ତା କାରଣରୁ ଗ୍ରାମକୁ ଆସିପାରେନି ଆମ୍ବୁଲାନ୍ସ। ଗାଁରେ ଯଦି କାହାର ଶରୀର ଅସୁସ୍ଥ ହୁଏ, ତେବେ ତାକୁ ଖଟିଆ କିମ୍ବା କାନ୍ଧରେ ବୋହି ମୁଖ୍ୟ ରାସ୍ତାକୁ ଆଣିବା ପରେ ଡାକ୍ତରଖାନା ଯାଇପାରିବେ। ବିଶେଷ କରି ଯଦି କୌଣସି ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ହୁଏ, ତେବେ ଡାକ୍ତରଖାନା ନେବା କାଠିକର ପାଠ। ଏହି ରାସ୍ତା ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଗ୍ରାମକୁ ଭଲ ସଡ଼କଟିଏ ନଥିବା ବେଳେ ଏନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ଖରା ଏବଂ ଶୀତଦିନେ ଯେଣେ ତେଣେ ପ୍ରକାର ଗ୍ରାମବାସୀମାନେ ରାସ୍ତାରେ ଯାଉଥିବା ବେଳେ ବର୍ଷା ଦିନ ହେଲେ କଥା ସରିଲା। ଗ୍ରାମରେ ବସବାସ କରୁଥିବା 70ରୁ ଅଧିକ ପରିବାର ଏଭଳି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ନିମନ୍ତେ ହାଇସ୍କୁଲ ଯାଇପାରନ୍ତି ନାହିଁ, କାରଣ ବର୍ଷା ଦିନେ ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯିବା କାଠିକର ପାଠ।
ଏଇ ତ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ତ ବହୁତ ଖରାପ, ଆଣ୍ଠିଏ କାଦ, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଇଟିକ କଥା। ଆଉ ଏ ତ ଆମେ ଛୋଟିଆ କାଳରୁ ଦେଖି ଆସୁଛୁ ସବୁ ଏମିତିଆ ସବୁ ରାସ୍ତା। ବ୍ଲକରେ କହିଥିଲେ, ବ୍ଲକରେ କିଛି ଶୁଣିଲେନି। ଆଉ ଇଲେକ୍ସନ୍ ବେଳେ ତ ଇଲେକ୍ସନ୍ ସବୁ ଆସନ୍ତି ନେତାମାନେ, ସବୁ ଏରକ ସବୁ କହିଦେଇକି ପଳେଇବେ। ସବୁ ଜିତିଗଲା ପରେ ସବୁ କିଏ କୁଆଡ଼େ ସବୁ ହେଇଗଲା, ଆଉ ଆମ କଥା କେହି ଭୁଲି ଯାଆନ୍ତି। ଆମ୍ବୁଲାନ୍ସ ଗାଡ଼ି ତ ଏଇ ଗାଁ ଭିତରକୁ ଢୁକି ପାରେନି।
ମୁଁ ବୋହୂ ହେଇକି ଆଇଲା କତରୁ ଏଇ ବୁଢ଼ୀ ହେଇନିନି ମୁଁ। ସେଇ ଘର ଦୁଆର ସେଇ ବାହାର ଦେଖୁଛେ ଆମେ, ସେଇ ଦାଣ୍ଡ ଯେରକ ପଡ଼ିଛି ସଡ଼କ ସେରକ ହେଇଛି। ବାହି ଦେଉଛନ୍ତି ପଇସା ଆଉ କଣ୍ଟ୍ରାକ୍ଟର ମାନେ ନେଇକି ପଳାଉଛନ୍ତି। ଆମେ କିସ କରିବା? ଆଉ ସେ ପାଟି ମୁଣ୍ଡ ସେଇ ରକମ କରୁଛେ। ଆମ ଛୁଆମାନେ ବି ସ୍କୁଲ ଯାଉଛନ୍ତି ସେରକମ। ଆମ ଦିନ ଗଲାଣି, କଟିଗଲାଣି ପରା ସେଇମିତି। ଆମ ଛୁଆମାନେ ବୁଢ଼ା ବୁଢ଼ୀ ବି ହେଲେଣି। ଆମ୍ବୁଲାନ୍ସ ଗାଡ଼ି କେଠି ଆସିବ? ମଣିଷ ତ ଚାଲିତେ ପାଉନାହାନ୍ତି ବାଟ, ଆଉ ଆମ୍ବୁଲାନ୍ସ ଗାଡ଼ି କେଠି ଆସିବ ଏଠିକି? ହଁ, ଯାହା ଯାଇଥିଲେ ବୁଲକ ପର୍ଯ୍ୟନ୍ତ ଯାଇଥିଲେ, ପାଟିମୁଣ୍ଡ ଢେର ହେଇଥିଲା, ପିଟା ମରା ହେଇଥିଲା। ସେଗାକ ସବୁ କିଛି ସବୁ କେହି ବୁଝୁନାହାନ୍ତି।
ତେବେ ବାରମ୍ବାର ଏନେଇ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିର ପାହାଡ଼ ତଳେ ଗ୍ରାମବାସୀଙ୍କ ଭାଗ୍ୟ ଚାପି ହୋଇ ରହିଛି। ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ହେଲେ ବିଡିଓ ମହାଶୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହୋଇଥିଲେ। ତେବେ ଉପାନ୍ତ ଅଞ୍ଚଳରେ ଯେ ସ୍ଥିତି କେତେ ସାଂଘାତିକ ଥିବ, ତାହା ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେଣୁ ଏ ଗ୍ରାମର ରାସ୍ତା ସମସ୍ୟା ବାବଦରେ ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବା ଥୟ।
କପ୍ତିପଦା ପଞ୍ଚାୟତରୁ କିଛି ଦୂର ସହରସାହି ଗ୍ରାମ। ଏହି ସହରସାହି ଗ୍ରାମର ରାସ୍ତାର ଅବସ୍ଥା ଶୋଚନୀୟ, ଯାହାଫଳରେ କି ଗ୍ରାମବାସୀ ନିବେଦନ କରିଛନ୍ତି ରାସ୍ତା ଟିକେ ପାଇଁ। ନା ଆସିପାରୁଛି ଆମ୍ବୁଲାନ୍ସ, ନା ପିଲାମାନେ ଯାଇପାରୁଛନ୍ତି ବିଦ୍ୟାଳୟକୁ, ଆଣ୍ଠିଏ ଆଣ୍ଠିଏ ଖାଲ। ଏହି ବିଷୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ପାଖକୁ, ଯାହାଫଳରେ କି ବିଡ଼ିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ। ତେଣୁ କେବେ କେଉଁଦିନ ରାସ୍ତା ନୂତନ ଭାବରେ ମରାମତି ହେଉଛି ଏବଂ ଆମ୍ବୁଲାନ୍ସ ଆସିପାରିବ ଏବଂ ପିଲାମାନେ ବିଦ୍ୟାଳୟକୁ ଭଲ ଭାବରେ ଯାଇପାରିବେ, ତା ଅପେକ୍ଷାରେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।